କଟକରେ ଆଜି ବି ଇଣ୍ଟରନେଟ୍ କଟକଣା। ଆଜି ସଂଧ୍ୟା ୭ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଜିଲ୍ଲାପାଳଙ୍କ ସୁପାରିଶ ଅନୁସାରେ ଗୃହ ବିଭାଗ ପକ୍ଷରୁ କଟକଣା ବୃଦ୍ଧି ପାଇଁ ସୂଚନା ଦିଆଯାଇଛି। ସିଏମ୍ସି, ସିଜିଏ, 42 ମୌଜାରେ କଟକଣା ବଳବତ୍ତର ରହିବ। ପୂର୍ବପରି ହ୍ବାଟସଆପ୍, ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ଉପରେ କଟକଣା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ସେବା, ବ୍ୟାଙ୍କ, ରେଲୱେ ସେବା ଆଦି ପାଇଁ କଟକଣା ବାରଣ କରାଯାଇଛି। ଗତକାଲି ସ୍ଥିତି ଅନୁଧ୍ୟାନ ପରେ ପୋଲିସ କମିଶନର କହିଛନ୍ତି, ବର୍ତ୍ତମାନ ସବୁଠି ଶାନ୍ତିପୂର୍ଣ୍ଣ ସ୍ଥିତି ରହିଛି। ଯଦି ଏଭଳି ବାତାବରଣ ବଜାୟ ରହିବ, ତେବେ ଆସନ୍ତାକାଲି କର୍ଫ୍ୟୁ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେପଟେ କଟକ କର୍ଫ୍ୟୁ ଅଞ୍ଚଳ ବୁଲିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଗୁହା ପୁନମ ତାପସ କୁମାର। ସେ କହିଛନ୍ତି, ଘଟଣାରେ ସମ୍ପୃକ୍ତ କୌଣସି ଅସାମାଜିକ ବ୍ୟକ୍ତିଙ୍କୁ ଛଡ଼ାଯିବନି। ଏବେ ସମସ୍ତେ ଶାନ୍ତି ଚାହୁଁଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସିନିୟର ରିପୋର୍ଟର ଦରଘା ବଜାରରେ ଉପସ୍ଥିତ ରହିଛନ୍ତି। ଦେବାଶିଷ, ଆଜି ଦ୍ୱିତୀୟ ଦିନ କର୍ଫ୍ୟୁର ଏବଂ ଆଜି ବି ଇଣ୍ଟରନେଟ୍ ସେବା ବନ୍ଦ ଏପଟେ। ତେଣୁ ଏହାରି ଭିତରେ ସାଧାରଣ ଜନତାଙ୍କ ଉପରେ କଣ ଆପଣ ପ୍ରଭାବ ଦେଖୁଛନ୍ତି? ଆଜି ବି ଯେହେତୁ ସବୁ କିଛି ଠପ୍ ରହିଛି, ଗତକାଲି ଆମେ ଦେଖିଥିଲେ କିଛି ବ୍ୟକ୍ତି ମେଡିକାଲ ଯେଉଁମାନେ ଆସିଥିଲେ ସେମାନେ ବି ହଇରାଣ ହରକତ ହେଇଥିଲେ, ଯେଉଁମାନେ ହାଇକୋର୍ଟ ଆସିଥିଲେ ସେମାନେ ବି ହଇରାଣ ହେଉଥିଲେ ଏବଂ ଅନ୍ୟପଟେ ଯେଉଁମାନେ ସାଧାରଣ ଜନତା ରହିଥିଲେ, ଯେଉଁମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହୁଁଥିଲେ, ସେମାନେ ବି ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଆଜି ଆପଣ ଦ୍ୱିତୀୟ ଦିନରେ କେମିତି ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଭାବ ତ ନିଶ୍ଚିତ ଭାବେ ପଡ଼ିଛି ଏବଂ ଦୂର ଦୂରାନ୍ତରରୁ ଲୋକମାନେ ଆସୁଥିବା, କଟକକୁ ଆସୁଥିବା ଲୋକମାନେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ଘୋଷଣା କରାଯାଇଥିଲା ଏବଂ ଏହା ସହିତ ଇଣ୍ଟରନେଟ୍ ସେବା ମଧ୍ୟ ପୁଣି 24 ଘଣ୍ଟାକୁ ବଢ଼େଇ ଦିଆଯାଇଛି, ଅର୍ଥାତ୍ ୭ଟା ସମୟକୁ ବଢ଼େଇ ଦିଆଯାଇଛି। ଆଜି ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଏଇଭଳି ହେବ ବୋଲି ବା ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି କୁହାଯାଇଛି। ସମସ୍ତ ସୋସିଆଲ ମିଡିଆ ବନ୍ଦ ରହିବ ବୋଲି କୁହାଯାଇଛି ଏବଂ ପରିସ୍ଥିତିକୁ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି ପୁଲିସ ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିପରି ସ୍ଥିତିରେ ସ୍ୱାଭାବିକତା ଫେରିବ ବା ସହରରେ ସ୍ୱାଭାବିକତା ଫେରିବ ସେ ନେଇ ତୀକ୍ଷ୍ଣ ନଜର ରଖିଛନ୍ତି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ ରାସ୍ତାର ଦେଖେଇବେ। ରାସ୍ତାରେ କାଁ ଭାଁ ଗାଡ଼ି ଚଳାଚଳ କରୁଛି। ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନେ ଘରୁ ବାହାରୁଛନ୍ତି ଏବଂ ପୋଲିସ କଡ଼ା ନିର୍ଦ୍ଦେଶ ଦେଇଛି, ଯେଉଁମାନଙ୍କର କିଛି ଜରୁରୀ କାମ ନାହିଁ ସେମାନେ ଘରୁ ନ ବାହାରିବା ପାଇଁ ପୋଲିସ କହିଛି। ଏବଂ ଯେଉଁମାନେ ଦୂର ଦୂରାନ୍ତରେ ଚାକିରି କରିଛନ୍ତି ବା କଟକର ବାହାରେ ଯେଉଁମାନେ କୌଣସି କାମ କରୁଛନ୍ତି, ସେମାନେ ତାଙ୍କର ପରିଚୟ ପତ୍ର ଦେଖାଇ ସେମାନେ ବାହାରକୁ ଯାଉଛନ୍ତି ଏବଂ ସେମାନଙ୍କୁ ଛଡ଼ାଯାଉଛି ଏବଂ ଯେଉଁମାନେ ଏମର୍ଜେନ୍ସି ସର୍ଭିସେସରେ ନିୟୋଜିତ ଅଛନ୍ତି ସେଇମାନଙ୍କୁ କେବଳ ଛଡ଼ାଯାଉଛି, ଏହା ସହ ଅନ୍ୟମାନଙ୍କୁ ଛଡ଼ାଯାଉନାହିଁ। ଏବଂ ପୋଲିସ କଡ଼ା ଚେକିଂ ବ୍ଲକିଂ କରୁଛି। ସହରର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ଚେକିଂ କରାଯାଉଛି ଏବଂ ଯେଉଁମାନେ ସହର ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କ ଯାଞ୍ଚ କରାଯାଉଛି ଏବଂ ଏହାପରେ ସହରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। କିନ୍ତୁ ମୁଁ ଯାହା କହୁଥିଲି ଗତକାଲି ମଧ୍ୟ ଯେ ସମସ୍ତେ ଚାହୁଁଛନ୍ତି ସହରରେ ଶାନ୍ତି ଫେରୁ, ସ୍ୱାଭାବିକତା ଫେରୁ, ଦୋକାନ ବଜାର ଖୋଲାଯାଉ ଏବଂ ଯେଉଁ ସ୍ଥିତି ବା କଟକରେ ପୂର୍ବରୁ ଯେଉଁଭଳି ସ୍ଥିତି ଥିଲା ସେଇଭଳି ହଉ ବୋଲି ସମସ୍ତେ ଚାହୁଁଛନ୍ତି। ତେଣୁ ସମସ୍ତେ ଏବେ ଏକାଠି ହେଇଛନ୍ତି ଏବଂ ବିଭିନ୍ନ ଶାନ୍ତି କମିଟି, ପୂଜା କମିଟି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବାରମ୍ବାର ଆଲୋଚନା ହେଉଛି କିପରି ସହରରେ ସ୍ୱାଭାବିକତା ଫେରିବ ଏବଂ ଏଇ ଯେଉଁ ଅଶାନ୍ତି ଦେଖାଯାଇଛି ତାହା କିପରି ଦୂର ହେବ, ସେଥିନେଇ ପ୍ରଚେଷ୍ଟା ପ୍ରକ୍ରିୟା ଜାରି ରହିଛି। ଏବଂ ଆଶା କରାଯାଉଛି ଆଜି ଯେହେତୁ ଦିନ 10ଟା ପର୍ଯ୍ୟନ୍ତ ବା ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ଅଛି ଏବଂ ସେଥିରେ କିଛି କୋହଳ ହେବ ବୋଲି ଆଶା କରାଯାଉଛି। ତବେ ତଥାପି ଅପେକ୍ଷା କରିବାକୁ ପଡ଼ିବ ପ୍ରଶାସନିକ ସ୍ତରରେ କ'ଣ ନିଷ୍ପତ୍ତି ନିଆଯାଉଛି। ଏବଂ ଯେହେତୁ ଇଣ୍ଟରନେଟ୍ ସେବାକୁ 24 ଘଣ୍ଟା ବନ୍ଦ ରଖାଯାଇଛି, ଆଉ 24 ଘଣ୍ଟା ବଢ଼ାଯାଇଛି, କାହିଁକିନା ସୋସିଆଲ ମିଡିଆ ଜରିଆରେ ଅନେକ ବ୍ୟକ୍ତିବିଶେଷ ଅନେକ ଆପତ୍ତିଜନକ କଥା ଲେଖୁଥିଲେ ଏବଂ ଅନେକ ଆପତ୍ତିଜନକ କଥା କହୁଥିଲେ। ତେଣୁ ତାହାକୁ ଦୃଷ୍ଟିରେ ରଖି ଯେପରି ଏଇ ଭାଓଲେନ୍ସ ଆହୁରି ନ ବଢୁ ସେଥିପାଇଁ ନଜରରେ ରଖାଯାଇ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ତେଣୁ ଅପେକ୍ଷା ରହିବ ଆଉ କିଛି ସମୟକୁ, କାରଣ ଦିନ 10ଟା ପରେ
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ କହୁଛନ୍ତି ଅପେକ୍ଷା ତ ରହିଛି ଏବଂ ସମସ୍ତଙ୍କର ଗୋଟିଏ ପ୍ରୟାସ ଯେ କଟକରେ କିଭଳି ଭାବରେ ଶାନ୍ତି ଫେରି ଆସୁ। ଅନ୍ୟପଟେ ଦେବାଶିଷ, ଆପଣ ଯେମିତି ସୂଚନା ଦଉଥିଲେ ଯେ ପୋଲିସ ମଧ୍ୟ କଡ଼ା ନଜର ରଖିଛି, ଏହାରି ଭିତରେ ଅନେକ ଗୁଡ଼ିଏ ଗୁଜବ କଥା କୁହନ୍ତୁ, ଅନେକ ଗୁଡ଼ିଏ ଆପତ୍ତିଜନକ ଭିଡିଓ କଥା କୁହନ୍ତୁ, ତଥ୍ୟ କଥା କୁହନ୍ତୁ, ଏବେ ବି ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ଦେବାଶିଷ। ତେଣୁ ସେଗୁଡ଼ିକୁ କିଭଳି ଭାବରେ ହଟାଯାଇ ପାରିବ ସେଥିପାଇଁ ପୋଲିସ ପକ୍ଷରୁ କିଛି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି କି?
ଦେଖନ୍ତୁ, ପୋଲିସ ପକ୍ଷରୁ ସାଇବର ସେଲର ଯୋଉ ଟିମ୍ ରହିଛି, ପୋଲିସର ତୀକ୍ଷ୍ଣ ନଜର ରଖିଛନ୍ତି ସୋସିଆଲ ମିଡିଆ ଉପରେ। ଯେଉଁମାନେ ଏଇ ଅଶାନ୍ତି କରୁଛନ୍ତି ବା ଅଶାନ୍ତି ପ୍ରବର୍ତ୍ତାଉଛନ୍ତି ବା ସୋସିଆଲ ମିଡିଆରେ କୌଣସି ଆପତ୍ତିଜନକ ଘଟଣା ବା ଯୋଉ ଭିଜୁଆଲ ସବୁ ରହିଛି ତାକୁ ଭାଇରାଲ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ କଟକ ସହରରେ ଯେହେତୁ ଘଟଣା ଏଇ ଘଟିଥିଲା ଏବଂ କଟକ ସହରରେ ପୁରା କଟକ ସହ 42 ମୌଜା ହଉ, ସିଡିଏ ଅଞ୍ଚଳ ହଉ, ଏଇ ଅଞ୍ଚଳ ଗୁଡ଼ିକରେ ଯେହେତୁ ସମ୍ପୂର୍ଣ୍ଣ ଭାବେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, ତେଣୁ କଟକରେ ଏହା ପ୍ରସାରିତ ବା ପ୍ରଚାରିତ ହେଇପାରିବା ସମ୍ଭବ ନୁହଁ। କିନ୍ତୁ ଅନ୍ୟ ସ୍ଥାନ ଗୁଡ଼ିକୁ ଏଇ ଭିଡିଓ ଗୁଡ଼ିକ ମଧ୍ୟ ଭାଇରାଲ କରାଯାଉଛି। ତେବେ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ। ଏଇ ଭିଡିଓ ଯେଉଁମାନେ ଭାଇରାଲ କରୁଛନ୍ତି ବା କୌଣସି ଆପତ୍ତିଜନକ କଥା ସୋସିଆଲ ମିଡିଆରେ ପ୍ଲାଟଫର୍ମରେ ଲେଖୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗତକାଲି ମଧ୍ୟ ପୋଲିସ କମିଶନର ନିଜେ କହିଥିଲେ ଏବଂ ପୋଲିସ ପରାମର୍ଶ ଦେଉଛି ଯେ ଓଡ଼ିଶା ପୋଲିସ ଏବଂ କମିଶନରେଟ ପୋଲିସର ଯୋଉ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଅଛି, ସେଥିରେ ଯୋଉ ଉଲ୍ଲେଖ କରାଯାଉଛି ବା ସେଥିରେ ଯୋଉ କଥା ଗୁଡ଼ିକ ଲେଖାଯାଉଛି ତାକୁ ହିଁ ବିଶ୍ୱାସ କରନ୍ତୁ ଏବଂ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ବିଶେଷ କରି ଯଦି ଦେଖିବେ, ଯୋଉ ଗଣ୍ଡଗୋଳ ଘଟଣାରେ କିଛି ମୃତାହତ ହେଇଛନ୍ତି, ଏଭଳି କଥା ମଧ୍ୟ ସୋସିଆଲ ମିଡିଆରେ ଲେଖାଯାଉଛି ଏବଂ ଅନେକ ଆପତ୍ତିଜନକ କଥା ସୋସିଆଲ ମିଡିଆରେ ଲେଖାଯାଉଛି। ତେଣୁ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଯେଉଁମାନେ ଏଇଭଳି କାଣ୍ଡ ଭିଆଉଛନ୍ତି ବା ସୋସିଆଲ ମିଡିଆରେ କୌଣସି ଗୁଜବକୁ ପ୍ରଚାରିତ ପ୍ରସାରିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ମୁଁ ଯାହା ସୂଚନା ଦେବାକୁ ଆପଣଙ୍କୁ ଆଉ ଗୋଟେ ମନ୍ଦାକିନୀ ଦେବାକୁ ଚାହିଁବି, ଗତକାଲି ସୁଦ୍ଧା 8 ଜଣଙ୍କୁ ଗଣ୍ଡଗୋଳ ଘଟଣାରେ ଗିରଫ କରାଯାଇଥିଲା ଏବଂ ପୂର୍ବରୁ ଭସାଣି ଦିନ ଯୋଉ ଗଣ୍ଡଗୋଳ ହେଇଥିଲା ସେଥିରେ 6 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ତେବେ ଗିରଫଦାରୀଙ୍କ ସଂଖ୍ୟା ଯଥେଷ୍ଟ ବଢିବ ବୋଲି ଯାହା ସୂଚନା ରହିଛି, ହୁଏତ ଆଜି ହିଁ ଜଣାପଡିଯିବ ପାଖାପାଖି 30ରୁ 40 ଜଣଙ୍କୁ ଗିରଫ କରିବ ବୋଲି ଯାହା ସୂଚନା ଯାଇଛି। ଗତକାଲି ରାତି ତମାମ ଏବଂ ଗତକାଲି ଦିନରେ ମଧ୍ୟ ବିଭିନ୍ନ ଥାନା ଅଞ୍ଚଳରେ ସେମାନେ ରେଡ୍ କରାଯାଇଥିଲା ଏବଂ ଯୋଉ ବ୍ୟକ୍ତିବିଶେଷ ଗଣ୍ଡଗୋଳକାରୀ ଯୋଉମାନେ ଉସ୍କେଇଥିଲେ, ଯୋଉମାନେ ଗଣ୍ଡଗୋଳ କରିଥିଲେ, ତାଙ୍କମାନଙ୍କୁ ପୋଲିସ ନିଜ ହେଫାଜତକୁ ନେଇକି ପଚରା ଉଚରା କରୁଛି। ଏକାଧିକ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଅଟକ ଥିବା ଆମ ପାଖରେ ଯାହା ସୂଚନା ରହିଛି ଏବଂ ଆଜି ହୁଏତ ସ୍ପଷ୍ଟ ଜଣାପଡିବ ପାଖାପାଖି 30ରୁ 40 ଜଣଙ୍କୁ ଗିରଫ କରିଥିବା କଥା ପୋଲିସ ହୁଏତ ଆଜି ସ୍ପଷ୍ଟ କରିପାରେ।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ପୋଲିସର ଏ ପ୍ରୟାସ ସେ କଟକରେ କିଭଳି ଭାବରେ ଶାନ୍ତି ଫେରିଆସୁ, ଅନ୍ୟପଟେ ପୂର୍ବରୁ 6 ଏବଂ ଗତକାଲି 8 ଏବଂ ଆଜି ହୁଏତ ଏ ଗିରଫଦାରୀ ସଂଖ୍ୟା ଆହୁରି ଅଧିକ ବଢିପାରେ ବୋଲି ଯାହା ଆପଣ ଅନୁମାନ ବି କରୁଛନ୍ତି। ନଜର ରଖିଥାନ୍ତୁ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।